ଜୟ ଜଗନ୍ନାଥ କହିଲା ବେଳେ ମନ ମଧ୍ୟରେ କ୍ଷୋଭ ଆସେ, ଅଭିମାନ ବି ଆସେ। ହେ ଠାକୁର, ତମର ଏ ସୁନ୍ଦର ପୃଥିବୀ, ସୁନ୍ଦର ମଣିଷ, ତମେ କେମିତି ଏମିତି ମୃତ୍ୟୁ ଦେଇପାର? ଦୁଃଖ ଲାଗେ ଦେଖିବା ପାଇଁ ସେ ମୃତ୍ୟୁ, ସେ ଆଖି ଆଗରେ ଭୁଲି ହୁଏନି। ଠାକୁର, ତମେ ତ କହିଥିଲ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦାହତି ପାବକ ନା ଚୈନଂ କ୍ଳେବୟାଦପ ନା ଶୋଷୟତି ମାରୁତ। ଆତ୍ମା ସିନା ଅମର, ତାକୁ ଅଗ୍ନି ପୋଡ଼ିପାରେ ନାହିଁ କି ଅସ୍ତ୍ର କାଟିପାରେ ନାହିଁ, ପାଣି ଓଦା କରିପାରେ ନାହିଁ କି ବାୟୁ ତାକୁ ଶୁଖାଇ ପାରେ ନାହିଁ। କିନ୍ତୁ ଏ ଆତ୍ମୀୟ ସ୍ୱଜନମାନଙ୍କର ମୃତ୍ୟୁରେ ଯେତେବେଳେ ମଣିଷ ଏ ବିକଳାଙ୍ଗ ମୂର୍ତ୍ତି ଦେଖେ, ଏ ମର୍ମାହତ ମୂର୍ତ୍ତି ଦେଖେ, ସେତେବେଳେ ଈଶ୍ୱର ତୁମ ପ୍ରତି ଅଭିମାନ ଆସେ। ତେଣୁ ଏତିକି କାମନା ପ୍ରଭୁ, ଯେଉଁମାନେ ମୃତ୍ୟୁ ସେମାନଙ୍କୁ ତୁମେ ତୁମ କୋଳକୁ ନେଇଯାଅ, ଆଉ ଯେଉଁମାନେ ଏବେ ବି ଚିକିତ୍ସିତ ସେମାନଙ୍କୁ ତୁମେ ଶୀଘ୍ର ସୁସ୍ଥ କରିଦିଅ। ଆଉ ଆମର ଏ ସଂସ୍ଥା, ଏଇ ଯେଉଁ ଆଦର୍ଶ ପରିଷଦ, ଆଜି ସେମାନଙ୍କୁ ମହାମାନବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଭଉଣୀମାନେ, ଭାଇମାନେ ଯେଉଁ ସେବା କରିଛନ୍ତି, ଏହା ଏକ ବିରଳ ସେବା। ତେଣୁ ସେମାନଙ୍କୁ ମୋର ଶତ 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 ନମସ୍କାର, ଶତ ଶତ ପ୍ରଣାମ। ତେଣୁ ଆମର ଏ ଆଦର୍ଶ ପରିବାର ଏମିତି ସତ୍ୟ, ଶାନ୍ତି, ମୈତ୍ରୀ ଆଉ ନିସ୍ୱାର୍ଥପର ଭାବରେ କାମ କରି ଚାଲୁ, ଏହା ହିଁ ମୋର କାମନା, ଏହା ହିଁ ମୋର ଇଚ୍ଛା। ଧନ୍ୟବାଦ।
ଏଥିରେ ଯେଉଁ